ସୁଦାନରୁ ଫେରୁଛନ୍ତି ଭାରତୀୟ। ପ୍ରଥମ ବ୍ୟାଚ୍ରେ 278 ଯାତ୍ରୀଙ୍କୁ ଧରି ସୁଦାନ ଛାଡ଼ିଲା ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଅପରେସନ କାବେରୀ ଜରିଆରେ ଭାରତୀୟଙ୍କୁ ଉଦ୍ଧାର। ସୁଦାନରୁ ସାଉଦି ଆରବର ଜେଦା ଆସିବ ସୁମେଧା। ଓଡ଼ିଶାରେ 12 ଦିନ ଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବରଗଡ଼ରୁ ଛତିଶଗଡ଼ ମାରିଥିଲା ଫେରାର। ଗୁଡ୍ଡୁ ଛାଡ଼ିଯାଇଥିବା ବ୍ୟାଗ୍କୁ ଜବତ କରି ଛାନଭିନ୍ କରୁଛି ୟୁପିଏସ୍ଟିଏଫ୍। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋକୁ ଡିପିଆର୍ ଦାୟିତ୍ୱ। ଅପରେସନ, ସିଗ୍ନାଲ, ବିଦ୍ୟୁତ୍ ଯୋଗାଣ ଭଳି ବିଷୟକୁ ନେଇ ହେବ ଡିପିଆର୍। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ସର୍ବେକ୍ଷଣ। ସହରାଞ୍ଚଳ ସମନ୍ୱୟ ବୈଠକରେ ନିଆଗଲା ନିଷ୍ପତ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ଜବାବ ତଲବ କଲେ ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ନୋଟିସ୍। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି। ଉତ୍ତରପ୍ରଦେଶରୁ ଆସୁଥିଲା ଔଷଧ, ବରଗଡ଼ରେ ହେଉଥିଲା ବିକ୍ରି। ନକଲି ଔଷଧ ମାମଲାର ଛାନଭିନ୍ କରି ୟୁପି ବାରାଣାସୀରୁ ଚାରି ଅଭିଯୁକ୍ତଙ୍କୁ ଗିରଫ। ଅଧିକ ତନାଘନା ପାଇଁ ରିମାଣ୍ଡରେ ଓଡ଼ିଶା ଆଣୁଛି ଏସ୍ଟିଏଫ୍। ପୂର୍ବରୁ ମାମଲାରେ ଜଣଙ୍କୁ କରାଯାଇଥିଲା ଗିରଫ। ରାୟଗଡ଼ା କ୍ୟାମ୍ପ ଅଫିସରେ ସିଆର୍ପିଏଫ୍ ଅଫିସର ସୁନୀଲ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ। ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା। ମୃତକ ସୁନୀଲ କୁମାର ଥିଲେ ଚତୁର୍ଥ ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଏବଂ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଜୋ ବାଇଡେନ୍। ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବାକୁ ଲଢ଼ିବେ ନିର୍ବାଚନ। ନିଜ ଟ୍ୱିଟର ପେଜ୍ରେ ଇଲେକ୍ସନ ଲଢ଼ିବା ନେଇ ବାଇଡେନ୍ ଦେଲେ ସୂଚନା।